ଗୋଟେ ଦିନ ଆଇନଷ୍ଟାଇନ ଫ୍ଲାଇଟ୍ରେ ଯାଉଥିଲେ। ତାଙ୍କୁ ବହୁତ ଲମ୍ବା ରାସ୍ତା ଯିବାର ଥିଲା। ସେ ଦେଖିଲେ ଯେ ତାଙ୍କ ପାଖରେ ଜଣେ ଭାରତୀୟ ବସିଛନ୍ତି। ସେ ସେହି ଭାରତୀୟକୁ କହିଲେ, ଚାଲ ଆମେ ଗୋଟେ କମ୍ପିଟିସନ୍ ବସିବା। ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ତୁମେ ତାହା ଉତ୍ତର ନ ଦେଇପାରିବ, ତୁମେ ମୋତେ $5 ଦେବ ଓ ତୁମେ ମୋତେ ଗୋଟେ ପ୍ରଶ୍ନ ପଚାରିବ, ଯଦି ମୁଁ ତାହାର ଉତ୍ତର ନ ଦେଇପାରିବି, ତାହେଲେ ମୁଁ ତୁମକୁ $500 ଦେବି, କାହିଁକିନା ମୁଁ ଗୋଟେ ସାଇଣ୍ଟିଷ୍ଟ। ତ ଆଇନଷ୍ଟାଇନ ପ୍ରଥମେ ଭାରତୀୟଙ୍କୁ ପ୍ରଶ୍ନ ପଚାରିଲେ, କହିଲେ, ପୃଥିବୀରୁ ଜହ୍ନର ଦୂରତା କେତେ? ଭାରତୀୟ ଭାବିଲେ, କହିପାରିଲେନି। ପକେଟରୁ ସିଧା $5 କାଢ଼ିକି ଦେଇଦେଲେ। ତାପରେ ଭାରତୀୟ ଆଇନଷ୍ଟାଇନଙ୍କୁ ପ୍ରଶ୍ନ ପଚାରିଲେ ଯେ, କହିଲେ, ପୃଥିବୀରେ ଏଭଳି କେଉଁ ଜୀବ ଅଛି ଯେ ପାହାଡ଼କୁ ଚଢ଼ିଲା ବେଳକୁ ତିନିଟା ଗୋଡ଼ରେ ଚଢ଼ୁଛି ଓ ଓହ୍ଲେଇଲା ବେଳକୁ ଚାରିଟା ଗୋଡ଼ରେ ଓହ୍ଲାଉଛି? ଆଇନଷ୍ଟାଇନ ନିଜର ବୁଦ୍ଧିର ପ୍ରୟୋଗ କଲେ, କିନ୍ତୁ ଉତ୍ତର କହିପାରିଲେ ନାହିଁ ଓ ସିଧା ପକେଟରୁ $500 କାଢ଼ିଲେ, ସେ ଭାରତୀୟଙ୍କୁ ଦେଇଦେଲେ। ତାପରେ ଆଇନଷ୍ଟାଇନଙ୍କ ପାଳି ଆସିଲା। ଆଇନଷ୍ଟାଇନ ଭାରତୀୟକୁ କହିଲେ, ମୁଁ ତୁମକୁ କିଛି ଅନ୍ୟ ପ୍ରଶ୍ନ ପଚାରିବିନି ଓ ତୁମେ ଯେଉଁ ପ୍ରଶ୍ନଟା ମୋତେ ପଚାରିଲ, ସେ ପ୍ରଶ୍ନର ଉତ୍ତରଟା ଖାଲି ମୋତେ କହିଦିଅ। ଭାରତୀୟ ସିଧା ପକେଟରୁ $5 କାଢ଼ିଲେ, ଆଇନଷ୍ଟାଇନଙ୍କୁ ଦେଇଦେଲେ, କହିଲେ, ମୋତେ ଆସୁନି। ଏଇଠୁ ଆଇନଷ୍ଟାଇନ ବୁଝିଗଲେ ଯେ ଯଦି କଥାଟା ପଇସା ଉପରେ ପଡ଼ିଥିବ, ତେବେ ଭାରତୀୟମାନଙ୍କୁ କେହି ବି ହରାଇ ପାରିବେନି।